ଶିଳାନ୍ୟାସର 12 ବର୍ଷ ପରେ ବି ମାତ୍ର 1 କିଲୋମିଟର ଦୀର୍ଘ ଗୁରୁପ୍ରିୟା ସେତୁ କରିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ମାଲକାନଗିରି ଭଳି ପଛୁଆ ଜିଲ୍ଲାର ବିକାଶ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଥିବା କହିଛନ୍ତି ଜୟରାମ। ସେହିପରି ବିକାଶରେ ବାଧକ ସାଜିଥିବା ମାଓ ସଂଗଠନର ତୀବ୍ର ନିନ୍ଦା କରିଛନ୍ତି ମାଲକାନଗିରି ଗସ୍ତରେ ଥିବା କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଜୟରାମ ରମେଶ।
ହେଲିକପ୍ଟର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିର୍ଦ୍ଧାରିତ ସମୟରୁ 2 ଘଣ୍ଟା ବିଳମ୍ବରେ ମାଲକାନଗିରି ପହଞ୍ଚିଥିଲେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଜୟରାମ ରମେଶ। ବିଶାଖାପାଟଣା ଠାରୁ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଲକାନଗିରି ବିଏସ୍ଏଫ୍ କ୍ୟାମ୍ପଠାରେ ଅବତରଣ କରିବା ପରେ ନରେଗା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ ଜୟରାମ। ଏଥିସହ old age home, community kitchen, ନୂତନ କାର୍ଯ୍ୟାଳୟ, ଷ୍ଟାଡିୟମ, ଲାଇବ୍ରେରୀ ଭଳି ଅନେକ ଶିଳାନ୍ୟାସ ଉଦ୍ଘାଟନ କରିଥିଲେ ଜୟରାମ। ମାଓ ସଂଗଠନକୁ ଲୋକତନ୍ତ୍ର ବିରୋଧୀ ଓ ବିକାଶରେ ବାଧକ ବୋଲି ମାଓବାଦୀଙ୍କର ତୀବ୍ର ସମାଲୋଚନା କରିଥିଲେ। ତେବେ ଲୋକ ପ୍ରତିନିଧିମାନେ ଏହି ସମସ୍ୟାର ସମାଧାନ ଦିଗରେ ଆଗେଇ ଆସନ୍ତୁ ବୋଲି ଜନପ୍ରତିନିଧିଙ୍କୁ ଆହ୍ୱାନ କରିଛନ୍ତି ଜୟରାମ। ନିଜ ଅଭିଭାଷଣରେ ଏଥର ମଧ୍ୟ ନବୀନ ସରକାରଙ୍କୁ ଘେରିଛନ୍ତି ଜୟରାମ। କେନ୍ଦ୍ର ଦେଉଥିବା ପାଣ୍ଠିର 65% ଅନୁଦାନ ଖର୍ଚ୍ଚ କରିନପାରିବା, 12 ବର୍ଷ ଧରି ଶିଳାନ୍ୟାସ କରି ଜାନବାଇଠାରେ ଗୁରୁପ୍ରିୟା ସେତୁ ନିର୍ମାଣ କରାଇବା ଦିଗରେ ବିଫଳ ହେବା, ମାଲକାନଗିରିରେ 1500 ମେଗାୱାଟ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଥାଇ ଲୋକେ ବିଦ୍ୟୁତ ନ ପାଇବା ଏବଂ ବିଧବା ମହିଳାଙ୍କୁ କେନ୍ଦ୍ର ଦେଉଥିବା 20,000 ଟଙ୍କା ପରିବର୍ତ୍ତେ ମାତ୍ର 10,000 ଟଙ୍କା ପ୍ରଦାନ କରିବା ନେଇ ତୀବ୍ର ସମାଲୋଚନା କରିଛନ୍ତି ମନ୍ତ୍ରୀ ଜୟରାମ ରମେଶ। ଏଥିସହ ମାଲକାନଗିରି ଜିଲ୍ଲାର ଗାଁରେ ପିଚୁ ରାସ୍ତା ନିର୍ମାଣ କରିବା, ଜିଲ୍ଲାର ସମସ୍ତ 28,000 ଜଙ୍ଗଲ ଜମି ପଟ୍ଟା ପାଇଥିବା ଗରିବ ଆଦିବାସୀଙ୍କୁ ଇନ୍ଦିରା ଆବାସ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ଜୟରାମ। ଏହା ସହିତ ମାଲକାନଗିରି ଜିଲ୍ଲା ପାଇଁ ସ୍ୱତନ୍ତ୍ର ଜଳସେଚନ ଯୋଜନା ପ୍ରସ୍ତୁତ କରାଯିବ ବୋଲି ଜୟରାମ କହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ଟିଭି।